Hello friends, welcome to my YouTube channel. Friends, ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା most talented and versatile actress ନିହାରିକାଙ୍କ ବିଷୟରେ। ଏକ ରିଆଲିଟି ଶୋରେ ୱିନର୍ ହୋଇ ମଧ୍ୟ କ'ଣ ପାଇଁ ଆଉ ଫିଲ୍ମରେ ନଜର ଆସୁନାହାନ୍ତି ଅଭିନେତ୍ରୀ ନିହାରିକା? କ'ଣ ଏମିତି ଘଟିଲା ଯାହାକି ନିହାରିକାଙ୍କୁ ଦୂରେଇ ଦେଲା ଅଭିନୟ ଜଗତରୁ? ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ନିହାରିକା ଜଣେ ଚର୍ଚ୍ଚିତ ଅଭିନେତ୍ରୀ, ଯିଏକି ତରଙ୍ଗର କିଏ ହବ ମୋ ହିରୋଇନ୍ ରିଆଲିଟି ଶୋର ସେକେଣ୍ଡ ସିଜନର ୱିନର୍ ହୋଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ, ଯିଏକି ନିଜର ଟ୍ୟାଲେଣ୍ଟ ଦ୍ୱାରା ଏକ ରିଆଲିଟି ଶୋର ୱିନର୍ ହୋଇ ଅମ୍ଲାନଙ୍କ ହିରୋଇନ୍ ଭାବରେ ପରଦାକୁ ଆସିଥିଲେ। ଏହାପରେ ଅମ୍ଲାନଙ୍କ ସହିତ ତାଙ୍କର ଫାଷ୍ଟ ମୁଭି ତୁ କହିବୁ ନା ମୁଁ ରେ ସେ ନଜର ଆସିଥିଲେ ଏବଂ ନିଜର ଜଲବା ମଧ୍ୟ ଦେଖାଇଥିଲେ। ମୁଭିଟି ମଧ୍ୟ ବହୁତ ହିଟ୍ ହୋଇଥିଲା ଏବଂ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଥିଲେ ଏହି ଅଭିନେତ୍ରୀଙ୍କୁ। ଏହାପରେ ନିହାରିକାଙ୍କୁ ନେଇ ବହୁ ଆଶା ବଢ଼ିଯାଇଥିଲା ତାଙ୍କର ଫ୍ୟାନ୍ସମାନଙ୍କ ମନରେ। ମାତ୍ର ନିହାରିକା ନଜର ଆସିନଥିଲେ ଆଉ ବଡ଼ ପରଦାରେ। ଏହାପରେ ସେ ସିରିଏଲ ଜଗତରେ ଦେଖାଦେଇଥିଲେ। କାଳିଜାଇ ସିରିଏଲରେ ଲିଡ୍ ଭୂମିକାରେ ସେ ଅଭିନୟ କରୁଥିବାର ନଜର ଆସିଥିଲେ। ମାତ୍ର ଏହି ସିରିଏଲକୁ ମଧ୍ୟ ସେ ଅଧାରୁ ଛାଡ଼ି ଦେଇଥିଲେ। ଏହାପରେ ସେ ଆଉ ଦେଖାଯାଇନଥିଲେ ଅଭିନୟ ଜଗତରେ, ଯାହାକି ନିହାରିକାଙ୍କ ଫ୍ୟାନ୍ସମାନଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଏହାପରେ ନିହାରିକା ମ୍ୟାରେଜ୍ କରିଯାଇଥିଲେ। ହଁ ଦର୍ଶକ ବନ୍ଧୁ, 2023 ମସିହାରେ ନିହାରିକା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାଙ୍କ ହଜବେଣ୍ଡ ଦୁବାଇରେ ଜବ୍ କରନ୍ତି। ତେଣୁ ନିହାରିକା ମଧ୍ୟ ମ୍ୟାରେଜ୍ ପରେ ଯାଇ ସ୍ୱାମୀଙ୍କ ସହ ଦୁବାଇରେ ରହିଲେ ଏବଂ ଆଉ ନଜର ଆସିଲେନି ଅଲିଉଡ଼ ଜଗତରେ। ନିହାରିକା ଦୁବାଇରେ ଏକ ଡାଇଟିସିଆନ୍ ଭାବରେ ଏବେ କାର୍ଯ୍ୟରତ। ତେଣୁ ଫ୍ରେଣ୍ଡସ୍, ଏମିତି କ'ଣ କାରଣ ଥିଲା ଯାହା ପାଇଁ ନିହାରିକା ନିଜ ଆକ୍ଟିଂ କ୍ୟାରିୟର ଠାରୁ ଦୂରେଇ ଗଲେ? ତେବେ ଚାଲନ୍ତୁ ଜାଣିବା ଏହା ପଛରେ ଥିବା ରହସ୍ୟ। ଫ୍ରେଣ୍ଡସ୍, ଆପଣମାନେ ତ ନିହାରିକାଙ୍କର ଚମତ୍କାର ଅଭିନୟକୁ ଦେଖିଥିବେ। ଦର୍ଶକମାନେ ତାଙ୍କର ଫାଷ୍ଟ ଟାଇମ୍ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥିଲେ ତାଙ୍କର ଫାଷ୍ଟ ଫିଲ୍ମ ମାଧ୍ୟମରେ ଏବଂ ସେ ଆଗକୁ ବହୁତ ଭଲ ଫିଲ୍ମ କରନ୍ତୁ ବୋଲି ତାଙ୍କର ଫ୍ୟାନ୍ସମାନେ ଆଶା ରଖିଥିଲେ। ହେଲେ ତାଙ୍କର ଫାଷ୍ଟ ଫିଲ୍ମ ପରେ ସେ ଆଉ ଫିଲ୍ମରେ ନଜର ଆସିନଥିଲେ, କାରଣ ତାଙ୍କର ଫାଷ୍ଟ ଫିଲ୍ମ ତୁ କହିବୁ ନା ମୁଁ ପରେ ତାଙ୍କୁ ଆଉ ଏକ ମୁଭିର ଅଫର୍ ମଧ୍ୟ ଆସିଥିଲା, ଯେଉଁ ମୁଭିଟି ଥିଲା ଲଭ୍ ପାଇଁ କୁଛ ଭି କରେଗା। ମାତ୍ର ରାତାରାତି ସେହି ମୁଭିଟି ତାଙ୍କ ହାତରୁ ଚାଲିଯାଇଥିଲା ଏବଂ ସେଥିରେ ହିରୋଇନ୍ ଭାବରେ ଦେଖାଦେଇଥିଲେ ଆଉ ଜଣେ। ତେବେ ନିହାରିକା ଯେତେବେଳେ ଏହାର କାରଣ ପଚାରିଥିଲେ, ତାଙ୍କୁ କୌଣସି ଉତ୍ତର ମିଳିନଥିଲା। କ'ଣ ପାଇଁ ତାଙ୍କୁ ସେଇ ମୁଭିରୁ ବାହାର କରାଯାଇଥିଲା, ହେଲେ କେଉଁଠୁ ସେ ଉତ୍ତର ପାଇନଥିଲେ। ଯେହେତୁ ନିହାରିକା ଜଣେ ସ୍ୱାଭିମାନୀ ମଣିଷ, ତେବେ ତାଙ୍କୁ ଏହି ଘଟଣାଟି ବହୁତ ଖରାପ ଲାଗିଥିଲା। ତେଣୁ ସେ ନିଜର ସ୍ୱାଭିମାନକୁ ନେଇ ଆଉ କେବେ ନିଜ ମାନକୁ ତଳେ ନ ପକାଇବା ପାଇଁ ସେ ଦୂରେଇ ଯାଇଥିଲେ ଅଲିଉଡ଼ ଜଗତରୁ। ମାତ୍ର ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆକ୍ଟିଂ କରି ଏବେ ବି ମଧ୍ୟ ନିଜର ଟ୍ୟାଲେଣ୍ଟକୁ ଦେଖାଉଛନ୍ତି। ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ସେ ବିଭିନ୍ନ ପ୍ରକାରର ଭିଡ଼ିଓ କରି ନିଜର ଟ୍ୟାଲେଣ୍ଟକୁ ଦର୍ଶକମାନଙ୍କୁ ଦେଖାଉଛନ୍ତି ଏବଂ ନିଜର ଟ୍ୟାଲେଣ୍ଟକୁ ଶୋ କରୁଛନ୍ତି। ତେଣୁ ଆମେ କାମନା କରିବା କି ସେ ଜୀବନରେ ଖୁବ୍ ଖୁସିରେ ରୁହନ୍ତୁ ଏବଂ ବହୁତ ଆଗକୁ ମଧ୍ୟ ଯାଆନ୍ତୁ ଏବଂ ତାଙ୍କର ସମସ୍ତ ଇଚ୍ଛା ମଧ୍ୟ ପୂରଣ ହେଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ଅପଡ଼େଟ୍ ପାଇପାରିବେ।